ହରିକୃଷ୍ଣପୁର ଶାସନ ଅବସରପ୍ରାପ୍ତ ସ୍କୁଲ ପରିଦର୍ଶକ ବିପ୍ରଚରଣ ଦାସଙ୍କ ପତ୍ନୀ ତଥା ବାଲେଶ୍ୱର ସ୍ଥିତ ଫକୀରମୋହନ ମେଡିକାଲ କଲେଜର କାନ, ନାକ ଏବଂ ଗଳା ବିଭାଗର ମୁଖ୍ୟ ଡାକ୍ତର ଅନିଲ କୁମାର ଦାସଙ୍କ ମାତା ପ୍ରମୋଦ କୁମାରୀ ଦାସଙ୍କ 77 ବର୍ଷ ବୟସରେ ସୋମବାର ସନ୍ଧ୍ୟା 8 ଘଟିକାରେ ଭୁବନେଶ୍ୱର ସ୍ଥିତ ନିଜ ପୁତ୍ରଙ୍କ ବାସଭବନରେ ଦେହାନ୍ତ ହୋଇଯାଇଛି। ସେ ଜଣେ ଶାନ୍ତ, ସରଳ, ପରୋପକାରୀ, ଭାଗବତ ପ୍ରେମୀ ମହିଳା ଥିଲେ। ତାଙ୍କ ମୃତ ଶଯ୍ୟା ନିକଟରେ ସ୍ୱାମୀ ବିପ୍ରଚରଣ ଦାସଙ୍କ ସମେତ ତାଙ୍କର ଚାରି ପୁତ୍ର ଡାକ୍ତର ଅନିଲ କୁମାର ଦାସ, ଡାକ୍ତର ସୁନୀଲ କୁମାର ଦାସ, ଡ୍ରଗିଷ୍ଟ ଦେବୀ ପ୍ରସାଦ ଦାସ, ଡାକ୍ତର ଭଗବତୀ ପ୍ରସାଦ ଦାସ, ଚାରି ବୋହୂ ଡକ୍ଟର ଚିନ୍ମୟୀ, ଡାକ୍ତର ଗୀତାଞ୍ଜଳି, ଡ୍ରଗିଷ୍ଟ ସନ୍ଧ୍ୟାରାଣୀ, ଡାକ୍ତର ରସନା ତ୍ରିପାଠୀ, ତିନି ଝିଅ ଭେଙ୍କଟେଶ୍ୱରୀ, ରାଜେଶ୍ୱରୀ, ଅଞ୍ଜଳି, ତିନି ଜ୍ୱାଇଁ ପୁଅ ବିପ୍ରଚରଣ ରଥ, ବଳଭଦ୍ର ତ୍ରିପାଠୀ, ବିପିନ ଚୌଧୁରୀ, ନାତି ସାଇପ୍ରୀତି, ସାଇପ୍ରସାଦ, ଆର୍ଯ୍ୟଜିତ, ସୌନବ ଓ ନାତୁଣୀ ସନ୍ବି ସର୍ବେୟା ତାଙ୍କ ପାଖରେ ଥିଲେ। ରାତ୍ର 11 ଘଣ୍ଟା ସମୟରେ ତାଙ୍କର ମର ଶରୀରକୁ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯାଇଥିଲା। ସେଠାରେ ବୈଦିକ ରୀତିରେ ଶବ ସତ୍କାର ପୂର୍ବକ ଶବଦାହ କରାଯାଇଥିଲା। ବଡ଼ ପୁଅ ଡକ୍ଟର ଅନିଲ କୁମାର ଦାସ ମୁଖାଗ୍ନି ଦେଇଥିଲେ। ଜଣେ ଧର୍ମପରାୟଣଙ୍କ ମୃତ୍ୟୁ ଖବର ପ୍ରଚାର ପରେ ଗ୍ରାମରେ ଶୋକର ଛାୟା ଖେଳି ଯାଇଥିଲା। ଗ୍ରାମବାସୀ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇ ଭଗବାନଙ୍କଠାରେ ପ୍ରମୋଦ କୁମାରୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।